ମୋର୍ ନାଁ ହଉଛେ ଶ୍ରୀକାନ୍ତ ନାୟକ, ମୋର୍ ଘର ହଉଛେ କୁରେବଗା। ମୁଁ ଦଲକିର 2006ରୁ 2007 ସରପଞ୍ଚ ଥିଲି। ଆମର୍ ସମୟରେ 2006ରୁ 2007 ସମୟରେ ଇ ବେଦାନ୍ତ ଜନଶୁଣାନି କରିକିରା ଟାଉନ୍ ଆମର ମଙ୍ଗଳବଜାର ଟାଉନ୍ ହଲ୍ରେ ବେଦାନ୍ତ କାରଖାନା ଏନେ ତିଆର କଲା। ସେ ସମୟରେ ଏ ଏରିଆର ସମସ୍ତେ ବେଦାନ୍ତକେ ସ୍ୱାଗତ କରିଥିଲୁ। ଏ ଏରିଆର କାମ ଧାମ, ଗାଁମାନଙ୍କର ଉନ୍ନତି କରବାର୍, କ୍ଲବ୍, ସ୍କୁଲ, ଗାଧୁଆ, କୀର୍ତ୍ତନ ମଣ୍ଡପ, ରୋଡ଼ ରାସ୍ତା, ପିଲାମାନଙ୍କୁ ଚାକିରି ଦେବା, ଛୋଟ ଛୋଟ ପିଲାମାନଙ୍କୁ ଶିକ୍ଷାରେ ଉନ୍ନତି କରିବା କହିକିରି ଆମେ ଏଠାନେ ଆଶା କରିଥିଲୁ। କିନ୍ତୁ ଆଜି ପର୍ଯ୍ୟନ୍ତ ବେଦାନ୍ତ କିଛି କରଲାନି। ବେଦାନ୍ତ ଏଖେନ୍ ତାର କାରଖାନା ବଢ଼େଇ ଦେଇଛେ। ତାର ପ୍ରଦୂଷଣରେ ଇ ଆମର୍ ବେଦାନ୍ତର ଆଖ ପାଖ ଯେତ୍କିଟା ଗାଁ ଅଛେ, ଧାନ ଫସଲ, ଆମେ ଚାଷୀ ଭାଇ, ଆମେ ଧାନ ଚାଷ କରସୁଁ, ପନିପରିବା ଇତ୍ୟାଦି ଫସଲ ଜାତୀୟ ଦ୍ରବ୍ୟ କରସୁଁ, ତାର ଡଷ୍ଟ ଗ୍ୟାସ୍ ଛାଡ଼ି ଦଉଛେ। ଆଉ ଗ୍ୟାସ୍ ଛାଡ଼ବାର ଦ୍ୱାରା ଧାନ, ପନିପରିବା, ବାଇଗଣ, ପୋଟଲ, ଫୁଲକୋବି, ଅଦା, ଭାଜି ଇତ୍ୟାଦି ଖରାପ ହେଇଯାଉଛେ। ଜଙ୍ଗଲର ବି ଯେତେ ଗଛ ଅଛେ, ଗଛ ମାନଙ୍କର ବି ଗଛ ମାନେ ଆସ୍ ପଡ଼ିକିରା ପତର ଖରାପ ହେଇଯାଉଛେ। ବର୍ତ୍ତମାନ ଆମେ ଯେନ୍ଠାନେ ଅଛୁଁ, ଇଠାନୁ ସିରିଆପାଲି ଆସ୍ ପଣକେ ରାସ୍ତା ଯେନ୍ ଯାଇଛେ, ଆମର୍ ହାୱା ଗାଡ଼ି ଯେନ୍ ଦୁଇ ତିନିଟା ଦିଶୁଛେ ଯେନ୍, ସେ ରାସ୍ତାଟା ଯାଇଛେ। ଏ ରାସ୍ତାଟା ଏନ୍ଆର୍ଜିରେ ବନା ହେଇଥିଲା, ଲେବର ମାନେ ଏଇଟା ମାଟି ବୋହିକିରା ବନେଇଥିଲେ। ସେ ରାସ୍ତା ଥି ବେଦାନ୍ତ ଆସ୍ ପଥର ଡଷ୍ଟ ଇଟା ଦେଇକିରା ସେନୁ ଆସ୍ ରପ୍ତାନି କରୁଛେ। ତାର୍ ଦ୍ୱାରା ଆମର୍ ଏରିଆର ଗଛ ଖୁଟ, ଗାଁ ମନକେ, ଘର ମନକେ ଇନେ ଅଛେ, ଇ ପାଖ ପାଖ ଘର ମନକେ ଡଷ୍ଟ ପଡୁଛେ। ଆଉ ଇ ଯେନ୍ ରାସ୍ତା ପୁରୁଣାରୁ ବେଦାନ୍ତକେ ଯେନ୍ ଯାଇଛେ, ଏଇ ରାସ୍ତା ଉପରେ ଆସ୍ ଗାଡ଼ି ଯାଉଛେ, ଯିବାର ଦ୍ୱାରା ଇ ରାସ୍ତାରେ ପାଏନ୍ ପକାବାର୍ ନି। ରାସ୍ତା 2000 ଇଟା 6ରେ ତିଆରି ହେଇଥିଲା, ଆଜ୍ ବର୍ତ୍ତମାନ 20-25 ବର୍ଷ ହେଲାନ। ଏଇ ରାସ୍ତା ବେଦାନ୍ତକେ ଚାପ ଚାପ କହିଲେ ବି ରାସ୍ତାର କିଛି ମରାମତି ନି କରବାର୍। ଇ ଷ୍ଟ୍ରିଟ୍ ଲାଇଟ୍ ମାନେ ଯେନ୍ ଅଛି, ଆପଣମାନେ ଦେଖୁଛନ୍, ଷ୍ଟ୍ରିଟ୍ ଲାଇଟ୍ ଗୁଟେ ଜଲବାନି, ନାମକୁ ମାତ୍ର ଦେଇ ଦେଇଛେ। ଚାକିରି ପିଲାମାନଙ୍କୁ ଚାକିରି ଇ ଏରିଆରେ ଗୁଟେ ଦେଇନି। ବେଦାନ୍ତ ବାଲାକୁ ପ୍ରଥମରୁ କହିଲେ ସୁଦ୍ଧା ସେ ଶୁନବାର୍ ନି। ତାକେ କହିଲେ ଠିକ୍ ଅଛେ, ତୁମର 8 ଦିନ 10 ଦିନ ଭିତରେ ତୁମର କଥା ଶୁନମା କହେସନ୍। 8 ଦିନ 10 ଦିନ ପଲେଇଗଲେ, ବେଦାନ୍ତର କେନ୍ସି କର୍ମକର୍ତ୍ତା ଫୋନ୍ କରଲେ ଫୋନ୍ ନି ଉଠନ୍। ସେଥିର୍ଲାଗି ଯେନ୍ ଇ ରାସ୍ତାନେ ଆମର ଏନ୍ଆର୍ଜି ରାସ୍ତାରେ ଯେନ୍ ଆମେ ଖାଡ଼ା ହେବାର ମାନେ ବିନା ଗ୍ରାମ ସଭା, ବିନା ପଲ୍ଲୀ ସଭାରେ ରାସ୍ତା ତିଆରି କରିକିରା ଗାଡ଼ି ନେଉଛେ ଆନୁଛେ। ସେଥିର୍ଲାଗି ଏଇଟା ଆମେ ସରକାରକେ, ବେଦାନ୍ତକେ, ଓଡ଼ିଶା ସରକାରକେ, ଆମର ଝାରସୁଗୁଡ଼ା ପ୍ରଶାସନକେ ଜଣାଉଅଛୁଁ ଯେ ଇତାର ଯଦି କିଛି ପ୍ରତିକାର ନି କରଲେ, ଇଟା ଆଗାମୀ ଦିନରେ ଏ ଏରିଆର ବହୁତ ସଂଖ୍ୟକ ଲୋକ ଆସିକିରା ଇଠାନେ ଇ ବେଦାନ୍ତର ପ୍ରଦୂଷଣ ଯେନ୍ ହଉଥିବା ତାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବେ। ଏତ୍କି କହି ମୁଁ ବକ୍ତୃତା ଶେଷ କଲି।
ତ ଭାଇମାନେ, ଆପଣକେ କାଣା ଆପଣଙ୍କର ବିଜନେସର ପ୍ରମୋସନ କରବାର ଅଛେ ୟା ଫିର ଖତରନାକ ବାଲା ବ୍ୟାନର, ପୋଷ୍ଟର ୟା ବୋର୍ଡ ବନାବାର ଅଛେ, ତ ଆସିଯାଉନ୍ ମିଡିଆ ୱାର୍ଲଡ ନେକେ। ତ ଆପଣକେ ଇନକା ହାଇ କ୍ୱାଲିଟିର ପ୍ରିଣ୍ଟର, କ୍ରିଏଟିଭ ଡିଜାଇନର ଟିମ୍ ଅଛନ୍। ଆଉ ଆମେ ମାନେ ଆପଣଙ୍କର ଲାଗି flex banner, vinyl printing, sun board, backlight printing, LED letter, radium wall, trophy printing and wall printing, ଆମର ମାନନେ ଇ ସବୁ କାମ ହେସି। ଆଉ ଟାଇମରେ ଡେଲିଭରି ଆଉ ସମସ୍ତଙ୍କର ବଜେଟ ହିସାବେ କରିଦେସୁଁ। ଆଉ ବ୍ୟାନର ଆପଣମାନକେ କେନ୍ ଟାଇପର ଦରକାର ଅଛି, ଥରେ ଆମକେ ବତଉନ୍, ଆମେ ସେଟା କରି କରି ଦେଇଦେମୁ। ତ ଲେଟ୍ ନି କରି କରି ସ୍କ୍ରିନରେ ଯେନ୍ ଦିଆଯାଉଥିବା ନମ୍ବରରେ କଣ୍ଟାକ୍ଟ କରୁନ୍। ଲୋକେସନଟା ହଉଛେ ମଙ୍ଗଳ ବଜାର ରୋଡ, ନିୟର ପୋଷ୍ଟମର୍ଟମ ଗଲି, in front of Doctor A K Das clinic, Jharsuguda.